ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ପୂର୍ବରୁ ସରକାର ଘୋଷଣା କରିଥିଲେ କି ନିଜର ଭୋଟର କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିବାକୁ ପଡ଼ିବ। ହେଲେ ଏହାର କୌଣସି ପ୍ରୋସେସ୍ ଆସିନଥିଲା। ତେବେ ଆଜି ଆସିଯାଇଛି ପ୍ରୋସେସ୍, ଯାହା ମଧ୍ୟ ଏଣିକି ଆପଣ ଘରେ ବସି ନିଜ ମୋବାଇଲ ଜରିଆରେ ନିଜର ଭୋଟର କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରାଇ ପାରିବେ। ତେବେ ତାହା କିପରି, ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ। ଦେଖନ୍ତୁ, ଏମିତିକି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କୌଣସି ଆପଣଙ୍କୁ ପଇସା ନ ଖର୍ଚ୍ଚ କରିକି ଅନଲାଇନ୍ ଦୋକାନମାନଙ୍କୁ ଗଲେ ଆପଣଙ୍କୁ ମିନିମମ୍ 50 ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ, କିନ୍ତୁ ଆପଣ ଏହି ଭିଡ଼ିଓ ଦେଖି ବିନା ପଇସାରେ ନିଜର ଆଧାର କାର୍ଡ଼କୁ ଭୋଟର କାର୍ଡ଼ ସହିତ କିମ୍ବା ଆମେ କହିପାରିବା ଭୋଟର କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରାଇ ପାରିବେ। ତେବେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ପ୍ରଥମ ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଭୋଟର ହେଲ୍ପଲାଇନ୍ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ ପ୍ଲେ ଷ୍ଟୋରରୁ। ଓପନ୍ କରିବା ଆପ୍ଲିକେସନକୁ। ଫାର୍ଷ୍ଟ ଟାଇମ୍ ଆପଣ ଓପନ୍ କଲେ ଆପଣଙ୍କ ସାମ୍ନାରେ ଏମିତି କିଛି ପ୍ରୋସେସିଂ ହେଉଛି, ଦେଖନ୍ତୁ। ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି ତାପରେ କ'ଣ ଆସୁଛି। ଆପଣଙ୍କ ସାମ୍ନାରେ ଏମିତି ଯାହା ବି ଆସିବ, ଏଇଠି I agri ରହିଛି, ବକ୍ସ ଭିତରେ ଠିକ୍ ମାର୍କ ଲଗାଇକି ନେକ୍ସଟରେ ଆମେ କ୍ଲିକ୍ କରିବା। ଲାଙ୍ଗୁଏଜ୍ ଆପଣଙ୍କ ସାମ୍ନାରେ ପଳାଇ ଆସୁଛି। ଆମେ ଯେହେତୁ ଇଂଲିଶ ରହିଛି, ଇଂଲିଶ ଦେବା। ନେକ୍ସଟରେ ମୁଁ କ୍ଲିକ୍ କରିଦେଲି। ଏଇଠି ଆପଣଙ୍କ ସାମ୍ନାରେ ଏମିତି କିଛି ଅପସନ୍ ପଳାଇ ଆସୁଛି। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଠି ଲେଖା ହେଇଛି ଭୋଟର ରେଜିଷ୍ଟ୍ରେସନ୍, ତାର ଉପରେ ଆମେ କ୍ଲିକ୍ କରିବା। ତଳକୁ ଦେଖନ୍ତୁ, ଲେଖା ହେଇଛି ଏଠି ଇଲେକ୍ଟ୍ରାଲ୍ ଅଥେଣ୍ଟିକେସନ୍ ଫର୍ମ 6 ବି, ତାରି ଉପରେ ଆମେ କ୍ଲିକ୍ କରିବା। ଏଇଠି ଲେଟ୍ ଷ୍ଟାର୍ଟେଡ଼ ଆସୁଛି, ତାରି ଉପରେ କ୍ଲିକ୍ କରିବା। ମୋବାଇଲ ନମ୍ବର ଦେବେ, ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି ଦେବା। ଏଇଠି ଆପଣଙ୍କ ସାମ୍ନାରେ କହୁଛି, "Do you already have voter ID number?" ଆମ ପାଖରେ ଭୋଟର ଆଇଡି ନମ୍ବର ଅଛି, ତେବେ ୟେସ୍ ରହିଛି। ନେକ୍ସଟରେ ମୁଁ କ୍ଲିକ୍ କରିଦେଲି। ଏଇଠି ଆପଣଙ୍କ ଭୋଟର ଆଇଡି ନମ୍ବର ଦେବେ। ଷ୍ଟେଟ୍ ଯଦି ସିଲେକ୍ଟ, ତ ଯେହେତୁ ଆମେ ଓଡ଼ିଶା, ମୁଁ ଏଇଠି ଓଡ଼ିଶା ସିଲେକ୍ଟ କରିନେଲି। ଭୋଟର ଆଇଡି ନମ୍ବର ଦେଇକି ଫେଚ୍ ଡିଟେଲ୍ସରେ ମୁଁ କ୍ଲିକ୍ କରୁଛି। ଆପଣଙ୍କ ସାମ୍ନାରେ ଦେଖନ୍ତୁ, "We have found the record for your enter voter ID", ଯାହାକି ସେ ଆମର ପାଇନେଇଛି। ତଳେ ପ୍ରୋସିଡ୍ ରହିଛି, ପ୍ରୋସିଡ଼୍ରେ ଆମେ କ୍ଲିକ୍ କରିବା। ଆପଣଙ୍କ ସାମ୍ନାରେ ଆମର ଯେଉଁ ଦେଲେ ଯାହା ବି ଡିଟେଲ୍ସ, ଆମର ସମ୍ପୂର୍ଣ୍ଣ ଆଧାର କାର୍ଡ଼ଟି ଏଠି ପଳେଇ ଆସୁଛି, ସରି, ଭୋଟର ଆଇଡି ଏଠି ପଳେଇ ଆସୁଛି। ତଳେ ନେକ୍ସଟ ରହିଛି, ନେକ୍ସଟରେ କ୍ଲିକ୍ କରିବା। ଇଏ ସବୁ ପୁଣି ଆଉଥରେ ଫିଲ୍ଅପ୍ ହେଇଛି। ନେକ୍ସଟ ଏଠି ଆସୁଛି ଆଧାର ନମ୍ବର। ଆମର ଏଠି ଆଧାର ନମ୍ବର ଦେଇକି ଇମେଲ୍, ତାପରେ ଆପଣଙ୍କର ପ୍ଲେସ୍ ଯାହା ବି ରହିଛି ଆପଣ ଦେଇକି ଡନ୍ରେ କ୍ଲିକ୍ କରିବା। ଇଏ ପ୍ରୋସେସ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସାମ୍ନାରେ ଦେଖନ୍ତୁ, ଯାହା ବି ଆପଣଙ୍କର ଦେଲେ, ଆପଣଙ୍କର ଯେଉଁ ଫର୍ମ 6B preview ସେ ଅଲରେଡ଼ି ଦେଖାଇ ଦେଉଛି। ଆପଣ ଆଉଥରେ କନଫର୍ମ କରିଦେବେ, ମୋବାଇଲ ନମ୍ବର, ମେଲ୍ ଆଇଡି ସବୁ ଠିକ୍ଠାକ୍ ଅଛି କି ନାହିଁ। ତାପରେ ମୁଁ ଦେଇଦେଉଛି ସବୁ ଠିକ୍ ଅଛି ମୋର, କନଫର୍ମରେ କ୍ଲିକ୍ କରିଦେଲି। ଯେପରି କନଫର୍ମରେ କ୍ଲିକ୍ କରିଛନ୍ତି, ଆପଣଙ୍କ ସାମ୍ନାରେ ଦେଖନ୍ତୁ thank you ପଳେଇ ଆସିଲା। ଆପଣଙ୍କ ସାମ୍ନାରେ ଏଇଠି ଏକ ପଳେଇ ଆସୁଛି ରେଫରେନ୍ସ ନମ୍ବର, ଯାହାକୁ ମୁଁ ମଧ୍ୟ କପି କରିନେଲି। ତେବେ ଏଇ ରେଫରେନ୍ସ ନମ୍ବରରେ ଆପଣ ଚାହିଁଲେ ମଧ୍ୟ ଟ୍ରାକ୍ କରିପାରିବେ। ଆପଣଙ୍କ ସାମ୍ନାରେ ହେଇଗଲା। ତଳକୁ ଦେଖନ୍ତୁ, ଏଠି ଏକ୍ସପ୍ଲୋର ଲେଖା ହେଇଛି। ଏକ୍ସପ୍ଲୋରରେ କ୍ଲିକ୍ କଲା ପରେ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିକି ଆପଣ ଯେଉଁ ଆମେ ଏବେ କପି କଲେ, ଦେଖନ୍ତୁ ଏଠି ଏଣ୍ଟର ରେଫରେନ୍ସ ଆଇଡି ରହୁଛି। ଆପଣ ଏଇ ରେଫରେନ୍ସ ଆଇଡି ଦେଇକି ଟ୍ରାକ୍ କରିକି କପି କରିଥାନ୍ତୁ, ଟ୍ରାକ୍ କରିକି ଆମେ ଦେଖିପାରିବା ଆମର ହେଲା କି ନାହିଁ।